ଏ କାହାଣୀ ହେଉଛି ଦୁଇ ଡାହାଣୀଙ୍କର କଥା। ଜଣେ ହେଉଛି ଚାହା ବିକାଳି ଡାହାଣୀ, ଆଉ ହେଉଛନ୍ତି କଚଡ଼ା ଉଠିଲା ବାଲା ଡାହାଣୀ। ରାତି ପ୍ରାୟ 3ଟା ବାଜିଲା। ପୁରା ରେଳ ଷ୍ଟେସନ ଖାଁ ଖାଁ ଥିଲା। ଜୋର ଜୋର ସେ ପବନ ଚାଲିଲା। ସେତିକି ବେଳେ ରେଳ ଷ୍ଟେସନରେ ଗୋଟିଏ ରେଳ ଆସି ରହିଲା, ଯେଉଁଥିରେ କେତେ ଗୁଡ଼ିଏ ଲୋକ ଥିଲେ, ଭିତରେ ବସିଥିଲେ। କିନ୍ତୁ କୌଣସି ଲୋକ ଟ୍ରେନ୍ ବାହାରକୁ ଆସିଲେ ନଥିଲେ, ଆସିଲେନି। ସବୁବେଳେ ଲୋକ ନିଜ ନିଜ ପାଖରେ ଥିବା ଝରକା କବାଟ ବନ୍ଦ କରିଦେଲେ। ସେ ସମୟରେ ଗୋଟିଏ ସ୍ତ୍ରୀ ଲୋକ ତା ସ୍ୱାମୀକୁ କହିଲା, ଶୁଣ ଟିକେ, ଏ ଷ୍ଟେସନରେ କେହି ଓହ୍ଲାଉନାହାନ୍ତି ଆଉ ଟ୍ରେନ୍ ଆଗକୁ କ'ଣ ପାଇଁ ଯାଉନାହିଁ? ସମସ୍ତେ ତାଙ୍କ ଝରକା କ'ଣ ପାଇଁ ବନ୍ଦ କରିଦେଉଥିଲେ? କେତେ କେତେ ଗରମ ହେଉଛି, ଏମିତି ତା ମୋର ଜୀବନ ଚାଲିଯିବ। ତା କଥା ଶୁଣି ଜଣେ ବୁଢ଼ା ଲୋକ
ଚୁପ୍ କର, କିଛି ବି କହନି। ଯଦି ନିଜର ଆଉ ଆମ ସମସ୍ତଙ୍କ ଜୀବନ ଚାହୁଁଛୁ, ତାହେଲେ ଭଗବାନଙ୍କ ପାଇଁ ଚୁପ୍ ରହ। ସେ ଦୁଇ ଜଣ ଲୋକ ଡାହାଣୀ ବାହାରେ ଅଛନ୍ତି। ତାଙ୍କ ସାଙ୍ଗ ଆଉ ଜଣ ପରିବାର ବସିଥିଲେ। ତାଙ୍କ ଭିତରୁ ଜଣେ ରାଘବ ବୋଲି ଗୋଟିଏ ପୁଅ ଥିଲା। ମୁଁ ପ୍ରଥମ ଥର ଟ୍ରେନରେ ଏତେ ସୁନସାନ ଦେଖୁଛି। ଏହି ସମୟରେ
କେବଳ ଅଳିଆ ଉଠାଳି ବାଲା ଆଉ ଚା ବିକିଲା ବାଲା କେବଳ ଛିଡ଼ା ହୋଇଥିଲେ, ଆଉ କିଏ ଦିଶୁନଥିଲେ। ସେହି ସମୟରେ ରାଘବ ପାଖକୁ ଗୋଟେ ଚା ବିକାଳି ବାଲା ଆସିଲା। ଚା ନବ ଚା?
ସାହେବ, ଚା ନିଅ, ଚା, ଗରମ ଗରମ ଚାହା। ଏମିତି ଚା କୋଉଠି ବି ମିଳିବନି। ଏହି ସମୟରେ ରାଘବ ତାକୁ ପାଖକୁ ଡାକିଲା, କହିଲା, ଚା କେତେ ଟଙ୍କା? ଚା 10 ଟଙ୍କା ବୋଲି ସେ ରାଘବକୁ କହିଲା। ଆଉ ଚା ଥରେ ପିଇଲେ ଏମିତି ଚା କେଉଁଠି ମିଳିବନି।
ରାଘବ ଏହା କହିକିରି ଝରକା ଖୋଲିଲା ଆଉ ଝରକା ପତ୍ରରେ ହାତ ବାହାରକୁ କଲା। କିନ୍ତୁ ସେ ଡାହାଣୀ କ'ଣ କଲା? ରାଘବର ହାତ ଧରି ପକାଇଲା ଆଉ ଦେଖୁ ଦେଖୁ ସେ ଏକ ଡାହାଣୀ ରୂପରେ ନେଇଗଲା। ରାଘବ ଡରିଗଲା। ଓହ, ଡାହାଣୀ, ଡାହାଣୀ କହି, ହେ ଭଗବାନ, ଏ ଡାହାଣୀ କେଉଁଠୁ ଆସିଲା? ଆରେ ମୋତେ କିଏ ବଞ୍ଚାଅ, ବଞ୍ଚାଅ କହିଲା। ଡାହାଣୀ ରାଘବର ହାତ କାଟିଦେଲା। ଆଉ ସେ ସମୟରେ ଅଳିଆ ଉଠେଇଲା ବାଲା ଡାହାଣୀ ତା ମୁଣ୍ଡକୁ କାଟି ତା ଥଳିରେ ପୁରାଇ ଜୋର ସେ ହସିବାକୁ ଲାଗିଲା ଆଉ କହିଲା, ଛାଡ଼ିବିନି, ସେ ସମସ୍ତେ ମରିବେ। ରାଘବର ଡାକ ଶୁଣି ସବୁ ଲୋକ ଉଠିଗଲେ। ଆଉ ଟ୍ରେନ୍ ଚାଲିବା ପରେ ସେ ବୁଢ଼ା ଲୋକ ସବୁ କଥା କହିଲା। କିଛି କିଛି ସମୟ ପୂର୍ବର କଥା। ସମ୍ବଲପୁର ଜିଲ୍ଲାରେ ଗୋଟିଏ ଗାଁରେ ରୀତା ଆଉ ସୀତା ଦୁଇ ଭଉଣୀ ରହୁଥିଲେ। ତାଙ୍କ ମା ବାପା ମରିଗଲା ପରେ ସେ ତାଙ୍କ ଦାଦାଙ୍କ ଘରକୁ ବାହାରିଲେ। ଆଉ କିଛି ଦିନ ଗଲା ପରେ ସେ ଯାଇକି ଟ୍ରେନରେ ବସିଲେ। ଟ୍ରେନରେ ବସିକିରି ଗଲା ପରେ ଟ୍ରେନ୍ ଚାଲିଲା। ଟ୍ରେନ୍ ଯାଇ କିଛି ବାଟରେ ପହଞ୍ଚିଲା ବେଳେ ସୀତା କହିଲା, ଶୁଣ ରୀତା, ଆମକୁ ଯଦି ଦାଦା ନ ରଖିବେ ନା, ଦାଦା ଯଦି ନ ରଖିବେ, ଆମେ ତ ଯାହାହେଲେ ଆମ ନିଜ ଜୀବନ ନିଜେ ବଞ୍ଚେଇବାକୁ ପଡ଼ିବ। ଏହି ସମୟରେ ସୀତାକୁ ଜୋରରେ ଭୋକ ଲାଗିଲା। କହିଲା, ରୀତା, ମୋତେ ଜୋର ଭୋକ ଲାଗିଲା। ନା ଆଗକୁ ଗୋଟେ ଷ୍ଟେସନ ଅଛି, କିଛି ବାଟ ଗଲା ପରେ ଆମେ ସେ ଷ୍ଟେସନରେ ଓହ୍ଲେଇ ଯାଇକି ସେଠି ପିଇବା। ଦେଖୁ ଦେଖୁ ସବୁ ଲୋକ ସେଠି ଶୋଇପଡ଼ିଲେ। ଆଗରେ ଯାଇକି ଟ୍ରେନ୍ ଗୋଟେ ଷ୍ଟେସନରେ ଅଟକିଲା। ସେଠି ସୀତା ଦେଖିଲା ଗୋଟେ ଚା ବିକାଳି ଆଉ ଗୋଟେ କଚଡ଼ା ବିକା ଉଠେଇଲା ବାଲା ଲୋକ ଛିଡ଼ା ହେଇଛନ୍ତି। ସୀତା ଆଉ ରୀତା ଦୁଇ ଜଣ ଯାକ ଷ୍ଟେସନରେ ଓହ୍ଲେଇକିରି ଯାଇକି ସେଠି ପହଞ୍ଚିଲେ। ଆଉ ସୀତା ଚା ବିକାଳି ପାଖକୁ ଗଲା ଆଉ ରୀତାକୁ ଜୋରରେ ଶୋଷ ଲାଗୁଥିଲା ବୋଲି ସେ କଚଡ଼ା ଉଠେଇଲା ବାଲା ପାଖକୁ ଯାଇ ପହଞ୍ଚିଲା। ଆରେ ଭାଇ, ଏଠି ପାଣି କେଉଁଠି ପିଇବାକୁ ଅଛି କି? ମୋତେ ଜୋରରେ ଶୋଷ ଲାଗିଲାଣି। କିଛି ସମୟ ତାକୁ ଦେଖିଲା କିଏ? ସେ କଚଡ଼ା ଉଠିଲା ବାଲା। ଯା, ସେ ଘର ପାଖରେ ଟ୍ୟାପ୍ ଅଛି, ପାଣି ପିଇବୁ। ପାଣି ପିଇବା ପାଇଁ ସେ ଘରକୁ ଗଲା ଓ ସେଠି ଅଳିଆ ବିକିଲା ବାଲା ତା ପଛେ ପଛେ ଆସିଲା। ଘର କବାଟ ବନ୍ଦ କରିଦେଲା। ଆରେ ଭାଇ, ସେ କବାଟ କ'ଣ ପାଇଁ ବନ୍ଦ କଲ? ଏ କ'ଣ କରୁଛ? କବାଟ ଖୋଲ, ମୋତେ ବାହାରକୁ ଯିବାର ଅଛି। ଏମିତି କିଛି
ସେ ଏଇ କଥା କହିକି ବହୁତ ଡରି ଯାଉଥିଲା ଆଉ ସେଠି ସେ ଜୋର ସେ କାନ୍ଦିବାକୁ ଲାଗିଲା।
ଏମିତି କେମିତି ତତେ ଯିବାକୁ ଦେବି, ଯେଉଁ କାମ କରିବାରେ ମୋତେ ପଇସା ମିଳିବ? କି କାମ? ରୀତା କହିଲା। କାମ କ'ଣ ଚାହୁଁଛ, ସଫା ସଫା କୁହ। ରୀତା କହେ ଡରିଗଲା। ଏହି ସମୟରେ ସେ ଲୋକଟି ତାର ଦୁଇ ହାତ ଆଉ ତା ମୁଣ୍ଡକୁ କାଟି ଦେଲା ଆଉ ନେଇକି ସେ ଚା ବିକାଳି ବାଲା ପାଖକୁ ଗଲା। ସେତେବେଳରେ ଅଳିଆବାଲାର ହାତରେ କୁ ଦେଖି ସୀତା ତା ଡରିଗଲା। ରକ୍ତ ଲାଗିଥିବା ସେ ଦେଖିଲା। ତା ପଛେ ପଛେ ପଛପଟରୁ ଚା ବିକାଳି ବାଲା ଆସି ତା ମୁହଁ ବନ୍ଦ କରି ସେ ସେଇଠିକି ନେଇଗଲା। କେଉଁଠିକି? ଯେଉଁଠି ତାର ଭଉଣୀ ଥିଲା। ସୀତା କହିଲା, ଏ ତୁମେ କ'ଣ କଲ?
ତମେ ଦୁଇ ଜଣ ମିଶି ମୋ ଭଉଣୀକି ମାରିଦେଲ। ସୀତା ଆଉ କିଛି କହିବା ଆଗରୁ ସେ ଲୋକଟି ତାର ଦୁଇ ହାତକୁ କାଟିଦେଲା। ଆଉ ସେଦିନ ଦୁଇ ଭଉଣୀ ମରିଗଲେ। ଆଉ ସେ କ'ଣ ପାଇଁ ମଲେ ଏକଥା କାହାକୁ ବି ଜଣାପଡ଼ିଲା ନାହିଁ। ଆଉ ସେ ଦିନଠାରୁ ଏଇ ଦୁଇ ଭଉଣୀ ଡାହାଣୀ ହୋଇଗଲେ। ଯେଉଁ କାରଣରୁ ରେଳ ଷ୍ଟେସନରେ ଯିଏ ବି ଓହ୍ଲାଏ, ସେ ତାର ହାତ ଆଉ ତା ମୁଣ୍ଡକୁ କାଟିକିରି ନେଇଯାଆନ୍ତି ଆଉ ତାଙ୍କୁ ଖାଇଦିଅନ୍ତି। ଆର ତ କୌଣସି ଉପାୟ।